ଜୈବପରିବର୍ଦ୍ଧନ ବା ବାୟୋମାଗ୍ନିଫିକେସନ୍ କାହାକୁ କୁହାଯାଏ? ଦେଖ, ଜୈବ ମାନେ ହେଉଛି ଜୀବ, ପରିବର୍ଦ୍ଧନ ମାନେ ହେଉଛି ବଢ଼ିଯିବା। ତ ଜୀବ ଶରୀରରେ ବିଷାକ୍ତ ପଦାର୍ଥ ଗୁଡ଼ିକର ମାତ୍ରା ବଢ଼ିଯିବାକୁ କୁହାଯାଏ ଜୈବପରିବର୍ଦ୍ଧନ। ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କୁହାଯାଏ ଜୈବପରିବର୍ଦ୍ଧନ ବା ବାୟୋମାଗ୍ନିଫିକେସନ୍। ଦେଖ, ଜୀବ ସବୁବେଳେ କ'ଣ ଭଲ ଜିନିଷ ଖାଏ କି? ସେ ଭଲ ଜିନିଷ ସହିତ ସେ କିଛି ବିଷାକ୍ତ ଜିନିଷ ବି କନଜ୍ୟୁମ୍ କରିନିଏ, ନୁହେଁ କି? ତ ଏମିତି କିଛି ପଦାର୍ଥ ଅଛି ଯାହା ଜୀବ ଶରୀର ଭିତରେ ଯାଇକି ଜମାରୁ କ୍ଷୟ ହୁଏ ନାହିଁ, ଆଦୌ ନଷ୍ଟ ହୁଏ ନାହିଁ, ଡାଇଜେଷ୍ଟ ହୁଏ ନାହିଁ, ଆଉ ରେଚନ ପ୍ରକ୍ରିୟା ଦ୍ୱାରା ମଧ୍ୟ ସିଏ ଶରୀର ବାହାରକୁ ଆସିପାରେ ନାହିଁ। ବୁଝିହେଲା? ଏମିତି କିଛି ପଦାର୍ଥ ଅଛି ଯାହା ଯଦି ଜୀବ ଶରୀର ଭିତରକୁ ପ୍ରବେଶ କଲା ଖାଦ୍ୟ ମାଧ୍ୟମରେ, ତାହେଲେ ସେ ଜୀବ ଶରୀର ଭିତରକୁ ଯାଇକି କ୍ଷୟ ହେବ ନାହିଁ, କିମ୍ବା ରେଚନ ପ୍ରକ୍ରିୟା ଦ୍ୱାରା ମଧ୍ୟ ସେଇ ପଦାର୍ଥ ଶରୀର ବାହାରକୁ ଆସିପାରିବ ନାହିଁ। ତାହେଲେ ସେ ପଦାର୍ଥ ହେବ କ'ଣ ଶରୀର ଭିତରେ? ସେ ଯାଇକି ଆମର କୋଷରେ ଜମା ହେଇକି ରହିବ। ସେଇ ସବୁ ବିଷାକ୍ତ ପଦାର୍ଥ ଆମ ଶରୀରର କୋଷରେ ଯାଇକି ଜମା ହେଇକି ରହିବ, ଯାହାଫଳରେ କି ଆମେ କ'ଣ ହେବା ନା ରୋଗଗ୍ରସ୍ତ ହେବା। ତ ଏଇ ଜୈବପରିବର୍ଦ୍ଧନ ଯୋଗୁଁ ମଧ୍ୟ ଆମେ ରୋଗଗ୍ରସ୍ତ ହେଇଥାଉ। ବୁଝିହେଲା? ଆମେ ଖାଲି ନୁହେଁ, ସବୁ ପ୍ରାଣୀ, ଯେଉଁ ଜୀବମାନେ ଆମ ପୃଥିବୀରେ ବାସ କରୁଛନ୍ତି, ସେମାନେ ଏଇ ଜୈବପରିବର୍ଦ୍ଧନ ଯୋଗୁଁ ରୋଗଗ୍ରସ୍ତ ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବୁଝିହେଲା? ଧରାଯାଉ ତୁମେ ପ୍ଲାଷ୍ଟିକ୍ ଖାଇଦେବ କିମ୍ବା ପଲିଥିନ୍ ଖାଇଦେବ, ତ ତାକୁ କ'ଣ ତୁମ ଶରୀର ଡାଇଜେଷ୍ଟ କରିପାରିବ କି? ହଜମ କରିପାରିବ କି? ପାରିବନି ନା। ତ କ'ଣ ହେବ? ସିଏ ରେଚନ ପ୍ରକ୍ରିୟା ଦ୍ୱାରା ବି ବାହାରକୁ ଯାଇପାରିବନି ସେ ପଦାର୍ଥ। ତ ତୁମ ଶରୀର ଭିତରେ ହିଁ ସେ ରହିବ ଆଉ ତୁମ ଶରୀରର କୋଷରେ ଯାଇକି ଜମା ହେଇକି ରହିବ, ଯାହାଫଳରେ କି ତୁମକୁ ରୋଗ ହେବ। ତୁମ ଶରୀରରେ ସେଇ ପଦାର୍ଥ ରୋଗ ସୃଷ୍ଟି କରିବ। ବହୁତ ସାରା ବିଷାକ୍ତ ପଦାର୍ଥ ଯେତେବେଳେ ତୁମ ଶରୀର ଭିତରେ ଜମା ହେବ ଆଉ ସେଇ ସବୁ ବିଷାକ୍ତ ପଦାର୍ଥର ମାତ୍ରା ତୁମର ସହନ ଶକ୍ତି ବାହାରକୁ ଚାଲିଯିବ, ସେତେବେଳେ ତୁମ ଶରୀରରେ ରୋଗ ଦେଖାଯିବ। ଏହାକୁ ହିଁ କୁହାଯାଉଛି ଜୈବପରିବର୍ଦ୍ଧନ, ବାୟୋମାଗ୍ନିଫିକେସନ୍। ବୁଝିହେଲା? ଗୋଟେ ପୋଖରୀ ପରିସଂସ୍ଥା ବିଷୟରେ ଚିନ୍ତା କରିବା। ଧରାଯାଉ ପୋଖରୀରେ କିଛି ମାଛ ଅଛନ୍ତି, ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ, ସବୁଠାରୁ ବଡ଼ ମାଛ, ବୃହଦାକାର ମାଛ, ଏମିତି ମାଛମାନେ ସବୁ ପୋଖରୀରେ ଅଛନ୍ତି। ତମେ କ'ଣ କଲ ନା ପୋଖରୀରେ କିଛି ବିଷାକ୍ତ ପଦାର୍ଥ ମିଶାଇ ଦେଲ। ତୁମ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ତମେ କିଛି ବିଷାକ୍ତ ପଦାର୍ଥ ପୋଖରୀରେ ମିଶାଇ ଦେଲ। ଏମିତି କେବେ କରିବ ନାହିଁ, ହେଲା? ତ ଏମିତି ମିଶିଯାଏ, କିଛି ବିଷାକ୍ତ ପଦାର୍ଥ ପୋଖରୀରେ ମିଶିଯାଏ। ଧରାଯାଉ କୃଷି କ୍ଷେତ୍ରରେ ତୁମେ ରାସାୟନିକ ସାର ପ୍ରୟୋଗ କରିଛ, କୀଟନାଶକ ପ୍ରୟୋଗ କରିଛ, ସେସବୁ ଜଳ ମାଧ୍ୟମରେ ବୋହି ଯାଇକି ପୋଖରୀ ପାଣିରେ ମିଶିଯାଇଛି। ତ ପୋଖରୀ ଜଳ ବିଷାକ୍ତ ହେଇଗଲା। ଏବେ ସେ ବିଷାକ୍ତ ପଦାର୍ଥକୁ ଗ୍ରହଣ କଲା କିଏ ନା ଛୋଟ ଛୋଟ ମାଛମାନେ। ସେଇ ସବୁ ଛୋଟ ମାଛକୁ ଖାଇଲେ ବଡ଼ ମାଛ, ତାଠୁ ଟିକେ ବଡ଼ ମାଛ। ବୁଝିହେଲା? ଏବେ ସେଇ ମାଛମାନଙ୍କୁ ସବୁଠାରୁ ବଡ଼ ମାଛମାନେ ଖାଇଲେ। ବୁଝିହେଲା? ଛୋଟ ମାଛଙ୍କୁ ଖାଇଲେ ତାଙ୍କଠାରୁ ବଡ଼ ମାଛ, ଆଉ ସେଇ ବଡ଼ ମାଛକୁ ଖାଇଲେ ସବୁଠାରୁ ବଡ଼ ମାଛ। ବୁଝିହେଲା? ଏବେ ତୁମେ କହିପାରିବ କାହା ଶରୀରରେ ସବୁଠୁ ବେଶୀ ବିଷାକ୍ତ ପଦାର୍ଥ ଜମା ହେଲା? ବିଲକୁଲ ଠିକ୍, ଶୀର୍ଷ ଭକ୍ଷକ ପାଖରେ, ବଡ଼ ମାଛ ପାଖରେ, ସବୁଠାରୁ ବଡ଼ ମାଛ ପାଖରେ ସବୁଠାରୁ ବେଶୀ ବିଷାକ୍ତ ପଦାର୍ଥ ଜମା ହେଲା। ବୁଝିହେଲା ନା? କାହିଁକିନା ଛୋଟ ମାଛମାନେ ଯେତିକି ପରିମାଣରେ ବିଷାକ୍ତ ପଦାର୍ଥ ଖାଇଥିଲେ ଆଉ ତାଙ୍କଠାରୁ ବଡ଼ ମାଛମାନେ ଯେତିକି ପରିମାଣର ବିଷାକ୍ତ ପଦାର୍ଥ ଖାଇଥିଲେ, ସବୁ ଯାଇକି ଜମା ହେଲା ସବୁଠାରୁ ବୃହଦାକାର ମାଛ ଭିତରେ। ବୁଝିହେଲା? ସବୁଠାରୁ ବଡ଼ ମାଛ ଥିଲା ଶୀର୍ଷ ଭକ୍ଷକ। ଏଇ ଶୀର୍ଷ ଭକ୍ଷକ ପାଖରେ ହିଁ ସବୁଠାରୁ ବେଶୀ ପରିମାଣର ବିଷାକ୍ତ ପଦାର୍ଥ ଯାଇକି ଜମା ହେଲା। ବୁଝିହେଲା? ଯାହାଫଳରେ କି ତା ଶରୀରରେ ଜୈବପରିବର୍ଦ୍ଧନ ଘଟିବ ଏବଂ ସିଏ ରୋଗଗ୍ରସ୍ତ ହେବ। ବୁଝିହେଲା ନା ହେଲାନି? ତ ଏମିତି ମାଛକୁ ଯଦି ଆମେ ଖାଇବା, ତ ଆମ ଶରୀରରେ ସବୁଠାରୁ ବେଶୀ ପରିମାଣରେ ବିଷାକ୍ତ ପଦାର୍ଥ ଜମା ହେଇଯିବ। ବୁଝିହେଲା? ଏ ଜୈବପରିବର୍ଦ୍ଧନର ବହୁତ ସାରା ଡିମେରିଟ୍ସ ଅଛି। ଡିମେରିଟ୍ସ ମାନେ କ'ଣ ବୁଝିପାରୁଛ ତ? ବହୁତ ସାରା ଅପକାର ଅଛି, ଡିସଆଡ଼ଭାଣ୍ଟେଜେସ୍ ଅଛି। ତ ପ୍ରଥମ ଡିସଆଡ଼ଭାଣ୍ଟେଜ୍ ହେଉଛି ଯେ ପକ୍ଷୀମାନଙ୍କର ଅଣ୍ଡାର ଖୋଳପା ତିଆରି ହେଇପାରୁନାହିଁ। ପକ୍ଷୀମାନେ କ'ଣ କରୁଛନ୍ତି ନା ଚାଷ ଜମିରେ ସବୁ କୀଟନାଶକ ଛିଞ୍ଚା ଯାଉଛି, ସେ କୀଟନାଶକ ଔଷଧକୁ ଖାଇ ଦେଉଛନ୍ତି। ବୁଝିହେଲା ନା? ଆଉ ସେ କୀଟନାଶକ ଔଷଧ ଯେତେବେଳେ ତାଙ୍କ ଶରୀରରେ ଯାଇକି ଜମା ହେଉଛି, ତାଙ୍କ ଶରୀର ଭିତରେ ବିଷାକ୍ତ ପଦାର୍ଥର ପରିମାଣ ଏତେ ବଢ଼ିଯାଉଛି ଯେ ତାଙ୍କର ଅଣ୍ଡାର ଖୋଳପା ତିଆରି ହେଇପାରୁନାହିଁ, ଯାହାଫଳରେ କି ପକ୍ଷୀମାନଙ୍କର ବଂଶ ବୃଦ୍ଧି ହେଇପାରୁନାହିଁ। ବୁଝିହେଲା? ରୋବୋଟ 2.0 ମୁଭି କିଏ ଦେଖିଛି? ସେଇ ମୁଭିରେ କୁହାଯାଉଛି ଯେ ଆମର ଯେଉଁ ମୋବାଇଲ ଫୋନ୍ରୁ ଯେଉଁ ରେଡ଼ିଏସନ୍ ବାହାରୁଛି ନା, ରେଡ଼ିଓ ୱେଭ୍, ସିଏ ହେଉଛି ପକ୍ଷୀମାନଙ୍କର ବଂଶ ବୃଦ୍ଧିରେ ବାଧା ସାଜୁଛି। ପକ୍ଷୀମାନେ ସେଇଥିପାଇଁ ହିଁ ମୃତ୍ୟୁବରଣ କରୁଛନ୍ତି।
ଆଉ ଏତେ ପରିମାଣରେ ପକ୍ଷୀ ଆଜି ଦେଖିବା ପାଇଁ ମିଳୁନାହାନ୍ତି। କିନ୍ତୁ ବାସ୍ତବରେ ମୋବାଇଲ ଫୋନ୍ ନୁହେଁ, ବାସ୍ତବରେ ସବୁଠାରୁ ବଡ଼ କାରଣ ହେଉଛି କେମିକାଲ ଫର୍ଟିଲାଇଜର୍ସ, ବୁଝିହେଲା, ଆଉ ପେଷ୍ଟିସାଇଡ୍ସ। ରାସାୟନିକ ସାର ଆଉ କୀଟନାଶକ ଔଷଧର ବହୁଳ ବ୍ୟବହାର ଫଳରେ ଏଇ ପକ୍ଷୀ ବଂଶ ଆଜି ଧ୍ୱଂସ ହେଇଯାଉଛି। ବୁଝିହେଲା ନା? କାହିଁକିନା ଯେତେବେଳେ ପକ୍ଷୀମାନେ ଯାଉଛନ୍ତି କ୍ଷେତକୁ, ସେମାନେ ପ୍ରକୃତରେ ସେଇ କ୍ଷତିକାରକ କୀଟମାନଙ୍କୁ ମାରିକି ଖାଇଦିଅନ୍ତି। ହେଲା, ପୂର୍ବରୁ ଯେତେବେଳେ ରାସାୟନିକ ସାର ଆଉ କୀଟନାଶକ ଔଷଧ ବାହାରି ନଥିଲା, ପକ୍ଷୀମାନେ ହିଁ ଯାଇକି ସେଇ କ୍ଷତିକାରକ କୀଟମାନଙ୍କୁ ମାରିକି ଖାଇ ଦେଉଥିଲେ ଚାଷ ଜମିରୁ। ଏବେ ଆମେ କ'ଣ କରୁଛୁ ନା କୀଟନାଶକ ଔଷଧ ପକାଇ ଦେଉଛୁ। ପକ୍ଷୀମାନେ ଆସୁଛନ୍ତି ପୋକ ଖାଇବା ପାଇଁ, କିନ୍ତୁ ଖାଇକି ଯାଉଛନ୍ତି କ'ଣ? କୀଟନାଶକ ଔଷଧ, ଯାହାଫଳରେ କି ତାଙ୍କ ଶରୀର ଭିତରେ ସେଇ ବିଷାକ୍ତ ପଦାର୍ଥ ଗୁଡ଼ିକ ଜମା ହେଉଛି ଆଉ ତାଙ୍କର ଅଣ୍ଡାର ଖୋଳପା ପ୍ରସ୍ତୁତ ହେଇପାରୁ ନାହିଁ ଆଉ ସେମାନେ ବଂଶବୃଦ୍ଧି କରିପାରୁନାହାନ୍ତି। ବୁଝିହେଲା? ତ ଜୈବପରିବର୍ଦ୍ଧନ ଯୋଗୁଁ ଏଇଭଳିଆ କ୍ଷତି ହେଉଛି ଆମର। କିନ୍ତୁ ତୁମେ ଜାଣିଛ ଜୈବପରିବର୍ଦ୍ଧନ ଯୋଗୁଁ କେଉଁ ଜୀବ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କିଏ ହେଉଛି? ବିଲକୁଲ ଠିକ୍, ମଣିଷ। ମଣିଷ ନିଜେ, ଆମେ ହିଁ ନିଜେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛେ। କେମିତିକା? ମଣିଷ ହେଉଛି ଗୋଟେ ସର୍ବାହାରୀ ପ୍ରାଣୀ, ସର୍ବଭୋଜୀ ପ୍ରାଣୀ। ଆଉ ମଣିଷ ତୃଣ ବି ଖାଏ, ତା ସହିତ ମାଂସ ବି ଖାଏ। ଆମେ ଶାଗ, ଭାତ, ମାଛ, ମାଂସ, ଅଣ୍ଡା, ଡାଲି, ବିଭିନ୍ନ ପନିପରିବା ସବୁ ଖାଦ୍ୟ ହିସାବରେ ଗ୍ରହଣ କରିଥାଉ। ଆଉ ତୁମେ ଆଜିକାଲି ଖବରକାଗଜରେ ପଢ଼ୁଥିବ ଯେ ସବୁ ପଦାର୍ଥରେ କୀଟନାଶକ ଔଷଧ ମିଶିକି ଅଛି, ଯାହାଫଳରେ କି ଏ ସବୁଗୁଡ଼ା ପଦାର୍ଥ ପୂର୍ବରୁ ହିଁ ବିଷାକ୍ତ ହେଇକି ଆସୁଛି। ଆମେ ସବୁ ବିଷ ଖାଉଛୁ ବର୍ତ୍ତମାନ। ବୁଝିହେଲା ନା? ଯାହାଫଳରେ କି ଏଇସବୁ ପଦାର୍ଥର ମାତ୍ରା ଆମ ଶରୀର ଭିତରେ ଧୀରେ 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 ବଢ଼ିବା ପାଇଁ ଲାଗୁଛି। ଆଉ ଆମ ଶରୀରରେ ଯେତେବେଳେ ଜୈବପରିବର୍ଦ୍ଧନ ଦେଖାଯିବ, ମାନେ ଏଇସବୁ ପଦାର୍ଥର ମାତ୍ରା ଆମ ସହନ ଶକ୍ତି ବାହାରକୁ ଚାଲିଯିବ, ସେତେବେଳେ ଆମେ ରୋଗଗ୍ରସ୍ତ ହେଇଯିବା। ବୁଝିହେଲା? ରୋଗରେ ପଡ଼ିବା ଆଉ ରୋଗରେ ପଡ଼ିକି ମୃତ୍ୟୁବରଣ ମଧ୍ୟ ଆମେ କରିପାରୁ। ବୁଝିହେଲା? ଦେଖ, ଜୈବପରିବର୍ଦ୍ଧନ ବିଷୟରେ ସମସ୍ତେ ବୁଝିଗଲ, କାହାର କିଛି ଅସୁବିଧା ବା ଡାଉଟ୍ ତ ନାହିଁ? ଚାଲ ବର୍ତ୍ତମାନ ଆମେ ବୁଝିବା ସମସ୍ଥିତି ବିଷୟରେ। ଦେଖିବା ସମସ୍ଥିତି କ'ଣ ହେଇଥାଏ। ଦେଖ, ପରିସଂସ୍ଥାର କ୍ରିୟାତ୍ମକ ଦିଗ ବା ଫଙ୍କସନାଲ ଆସ୍ପେକ୍ଟସ୍ ଅଫ୍ ଇକୋସିଷ୍ଟମର ଚାରୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ମଧ୍ୟରୁ ସମସ୍ଥିତି ବା ହୋମିଓଷ୍ଟାସିସ୍ ହେଉଛି ଗୋଟେ। ଏହା ପୂର୍ବରୁ ଆମେ ବାକି ତିନୋଟି କାର୍ଯ୍ୟକାରୀ ପ୍ରଣାଳୀ ବିଷୟରେ ଆଲୋଚନା କରିସାରିଛୁ। ସେଗୁଡ଼ିକ ହେଲା ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ ଏବଂ ପୋଷକ ଚକ୍ର। ଏଇ ତିନୋଟି ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛୁ। ଆଜି ଆମେ ବୁଝିବା ସମସ୍ଥିତି ବା ହୋମିଓଷ୍ଟାସିସ୍ ବିଷୟରେ। ତ ସମସ୍ଥିତି କ'ଣ ହେଇଥାଏ? ଦେଖ, ଦୁଇଟା ଜିନିଷର ସମସ୍ଥିତି ବିଷୟରେ ଆଜି ଆମେ ପଢ଼ିବା। ଗୋଟେ ହେଉଛି ଜୀବ ଶରୀର ଭିତରେ ସମସ୍ଥିତି ଏବଂ ଦ୍ୱିତୀୟଟି ହେଉଛି ପରିସଂସ୍ଥାରେ ସମସ୍ଥିତି। ବୁଝିହେଲା? ଜୀବ ଶରୀର ଭିତରେ ସମସ୍ଥିତି ଆଉ ପରିସଂସ୍ଥାରେ ସମସ୍ଥିତି। ପ୍ରଥମେ ଆମେ ବୁଝିବା ଜୀବ ଶରୀର ଭିତରେ କେମିତି ସମସ୍ଥିତି ବା ହୋମିଓଷ୍ଟାସିସ୍ ହେଉଛି। ବୁଝିହେଲା? ଦେଖ, ଆମର ଯେଉଁ ବାହ୍ୟ ପରିବେଶ ଅଛି ନା, ଇଏ ହେଉଛି ପରିବର୍ତ୍ତନଶୀଳ। ଆମର ପରିବେଶରେ କ'ଣ କ'ଣ ହେଉଛି ନା ଋତୁ ପରିବର୍ତ୍ତନ ହେଉଛି। ଋତୁ ପରିବର୍ତ୍ତନ ହେଉଛି ଆଉ ଭାରତରେ ଛଅଟା ଋତୁ ଆସେ। ଛଅଟା ଋତୁ ମଧ୍ୟରୁ ମୁଖ୍ୟତଃ ଆମେ ଚାରୋଟି ଋତୁକୁ ଅନୁଭବ କରିଥାଉ, ହଁ କି ନା? ଗ୍ରୀଷ୍ମ, ବର୍ଷା, ଶୀତ ଆଉ ଶରତ। ତ ଏଇ ଚାରିଟା ଋତୁକୁ ଆମେ ଅନୁଭବ କରିଥାଉ। ତ ଆମର ଯେଉଁ ବାହ୍ୟ ପରିବେଶ ଅଛି, ହେଉଛି ପରିବର୍ତ୍ତନଶୀଳ। ତା ସହିତ ଦିବାରାତ୍ର ଚେଞ୍ଜ ହେଉଛି, ଦିନ ରାତି ହେଉଛି। ବୁଝିହେଲା ନା? ଆଉ ପରିବେଶ ଉପରେ ବିଭିନ୍ନ କାରକର ପ୍ରଭାବ ରହିଛି। ଏହା ଫଳରେ ଆମର ଯେଉଁ ବାହ୍ୟ ପରିବେଶ ଅଛି ନା, ଇଏ ପରିବର୍ତ୍ତନଶୀଳ ହେଉଛି। ତାପରେ ଆମେ ଯେଉଁ ପ୍ରଦୂଷଣ ସବୁ କରୁଛେ, ହେଲା, ଇଏ ତ ପ୍ରକୃତି ଦତ୍ତ ନୁହେଁ, ଆମ ଦ୍ୱାରା ହିଁ ପ୍ରଦୂଷଣ ହେଉଛି ପରିବେଶରେ। ସେଥିପାଇଁ ଆମର ବାହ୍ୟ ପରିବେଶ ପ୍ରଦୂଷଣ ହେଉଛି, ତା ସହିତ ପରିବର୍ତ୍ତନ ହେଉଛି, ପରିବର୍ତ୍ତନଶୀଳ, ଯାହାଫଳରେ ଆମକୁ ବି ତା ସହିତ ଖାପ ଖୁଆଇକି ରହିବା ପାଇଁ ପଡ଼ିବ। ଆମର ଯେଉଁ ଅନ୍ତଃ ପରିବେଶ ଅଛି, ମାନେ ଆମ ଶରୀର ଭିତରର ପରିବେଶ, ସେ ସ୍ଥିର ରହିବା ଆବଶ୍ୟକ। ହେଲା, ମଣିଷ ହେଉଛି ଗୋଟେ hot blooded animal. Hot blooded animal ମାନେ ସନ୍ତାପୀୟ ଜୀବ। ବୁଝିହେଲା? ତ ମଣିଷ ଶରୀରର ତାପମାତ୍ରା ପ୍ରାୟତଃ ସମାନ ରହିଥାଏ। ଆମର ଜେନେରାଲ କୌଣସି ବି ଗୋଟେ ମଣିଷର ତାପମାତ୍ରା ଯଦି ଆମେ ମାପିବା, ତା ବଡ଼ିର ଟେମ୍ପରେଚର ଏମିତି ସାଧାରଣ ଅବସ୍ଥାରେ ଯଦି ତାକୁ ଜ୍ୱର ହେଇନଥିବ ତ ତା ବଡ଼ିର ଟେମ୍ପରେଚର କେତେ ଆସିବ ଜାଣିଛ? 37 degree Celsius, 37 degree Celsius. ବୁଝିହେଲା? ଯଦି ତା ଦେହ ଖରାପ ହେଇଥିବ, ତାକୁ ଜ୍ୱର ହେଇଥିବ, ତ ଶରୀରର ତାପମାତ୍ରା ବଢ଼ିଯାଇପାରେ, ସେ ଅଲଗା କଥା। କିନ୍ତୁ ମଣିଷ ଶରୀରର ତାପମାତ୍ରା ସବୁବେଳେ କନଷ୍ଟାଣ୍ଟ ଥାଏ। କାହିଁକି ନା ବାହ୍ୟ ପରିବେଶ ସହିତ ତାକୁ ଖାପ ଖୁଆଇକି ଚଳିବା ପାଇଁ ପଡ଼ିବ।
ଶୀତ ଦିନେ କ'ଣ ହୁଏ ନା ଆମ ଶରୀରର ଲୋମ ଟାଙ୍କୁରି ଉଠେ। ଯଦି ଅତ୍ୟଧିକ ଶୀତ ପରିବେଶ ହେଇଗଲା, ଥଣ୍ଡା ପରିବେଶ ହେଇଗଲା, ତ ଆମ ଶରୀରର ଯେଉଁ ଲୋମ ଅଛି ନା, ସେଇ ପରିବେଶ ସହିତ ଖାପ ଖୁଆଇକି ଚଳିବା ପାଇଁ ଟାଙ୍କୁରି ଉଠେ ଆଉ ଆମେ ସିଭରିଂ କରିବା ଷ୍ଟାର୍ଟ କରିଦେଉ, ମାନେ ଥରିବା ଷ୍ଟାର୍ଟ କରିଦେଉ। ବୁଝିହେଲା ନା? ସେଇଭଳିଆ ଗରମ ଦିନେ କ'ଣ ହୁଏ ନା ଆମ ଶରୀରରୁ ଆପେ ଆପେ ଝାଳ ବହିବା ଷ୍ଟାର୍ଟ ହେଇଯାଏ, ଯାହାଫଳରେ କି ଆମ ଶରୀରର ବାହ୍ୟ ପରିବେଶ ତା ସହିତ ସିଏ ସମସ୍ଥିତି ବଜାଇ ରଖିବ। ବୁଝିହେଲା ନା? ଝାଳ ବହିଲେ କ'ଣ ହୁଏ ନା ଆମ ଶରୀରକୁ ଟିକେ ଥଣ୍ଡା ଅନୁଭୂତ ହୁଏ। ବୁଝିହେଲା? ଥଣ୍ଡା ଲାଗେ। ଗରମ ଦିନେ ବି ଥଣ୍ଡାର ଅନୁଭୂତି ହୁଏ। ବୁଝିହେଲା? ଶୀତ ଦିନେ ଗରମର ଅନୁଭୂତି ପାଇଁ ଆମର ଲୋମ ସବୁ ଟାଙ୍କୁରି ପଡ଼େ ଆଉ ଆମେ ଥରିବା ପାଇଁ ଲାଗୁ। ବୁଝିହେଲା? ଦାନ୍ତ ସହିତ ଦାନ୍ତ ବେଳେବେଳେ ବାଜିଯାଏ। ପରିବର୍ତ୍ତନଶୀଳ ବାହ୍ୟ ପରିବେଶରେ ସଫଳ ଭାବରେ ବଞ୍ଚି ରହିବା ପାଇଁ ଜୀବମାନେ ନିଜ ଶରୀରର ଅନ୍ତଃ ପରିବେଶକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତି। ଆମ ଶରୀରର ଅନ୍ତଃ ପରିବେଶ, ଯେଉଁ ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି, ସେମାନେ ତାଙ୍କର ଅନ୍ତଃ ପରିବେଶକୁ ପ୍ରାୟତଃ ସ୍ଥିର ରଖନ୍ତି, ଯାହାଫଳରେ କି ସେମାନେ ବାହ୍ୟ ପରିବେଶ ସହିତ ଖାପ ଖୁଆଇକି ଚଳିପାରିବେ। ଜୀବ ନିଜ ଶରୀର ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା ଦେହ ଭିତରର ପରିବେଶରେ ସମସ୍ଥିତି ରକ୍ଷା କରେ। ତ ଆମ ଦେହ ଭିତରର ଯେଉଁ ପରିବେଶ ଅଛି, ସେଥିରେ ସମସ୍ଥିତି ରୁହେ। ସମସ୍ଥିତି ମାନେ ସମାନ ସ୍ଥିତି ରହେ ସବୁବେଳେ। ବୁଝିହେଲା? ଆମ ଦେହ ଭିତରର ପରିବେଶର ପରିସ୍ଥିତି ସବୁବେଳେ ସମସ୍ଥିତିରେ ରହେ। ବୁଝିହେଲା? ସମାନ ସ୍ଥିତିରେ ରହେ। ବାହାର ପରିବେଶ ଚେଞ୍ଜ ହେଲେ ଆମେ କ'ଣ କରୁ ନା ରିଏକ୍ସନ୍ ପ୍ରକାଶ କରୁ, ପ୍ରତିକ୍ରିୟା ପ୍ରକାଶ କରୁ। ହେଲା? ଚଲୋ, ଠିକ୍ ଅଛି। ତମେ ବୁଝିପାରିଲ ସମସ୍ଥିତି କେମିତି ଆମ ଶରୀର ଭିତରେ ବଜାୟ ରହେ, ଜୀବ ଶରୀରରେ କେମିତି ସମସ୍ଥିତି ରହେ। ସେଇଭଳିଆ ଆମର ପରିସଂସ୍ଥାରେ ମଧ୍ୟ ସମସ୍ଥିତି ରହିବା ଆବଶ୍ୟକ। ଉପାଦାନମାନଙ୍କ ମଧ୍ୟରେ ସମସ୍ଥିତି ରହିବା ଆବଶ୍ୟକ। ହେଲା? ପରିସଂସ୍ଥାରେ ବିଭିନ୍ନ ଉପାଦାନ ଅଛନ୍ତି, ଯେମିତିକି ଉତ୍ପାଦକ, ଭକ୍ଷକ, ବୁଝିହେଲା, ଅପଘଟକ। ତ ଏମାନଙ୍କ ମଧ୍ୟରେ ମଧ୍ୟ ସମସ୍ଥିତି ରହିବା ଆବଶ୍ୟକ। ବୁଝିହେଲା? ଯଦି ସମସ୍ଥିତି ନ ରହେ, ତାହେଲେ ପରିସଂସ୍ଥା ପରିସଂସ୍ଥା ହେଇକି ରହିବ ନାହିଁ, ବିଗିଡ଼ିଯିବ। ବୁଝିହେଲା? ପରିସଂସ୍ଥାରେ ବିଭିନ୍ନ ପରିବର୍ତ୍ତନ ଆସିବ। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଇ କଥାକୁ ବୁଝିବା। ଧରାଯାଉ ଗୋଟେ ଜଙ୍ଗଲ ପରିସଂସ୍ଥାରେ ଜଙ୍ଗଲରେ ନିଆଁ ଲାଗିଗଲା। ନିଆଁ ଲାଗିଯିବା ଫଳରେ କ'ଣ ହେଲା ନା ସବୁଗୁଡ଼ା ଗଛ ମରିଗଲେ। ସବୁଗୁଡ଼ା ଗଛ ମରିଯିବା ଫଳରେ ଯେତିକି ବି ତୃଣଭୋଜୀ ପ୍ରାଣୀ ଅଛନ୍ତି, ସେମାନେ ଆଉ ଖାଦ୍ୟ ପାଇବେନି। ହେଲା? ଯଦି ସବୁ ଗଛ ମରିଯିବେ, ତୃଣଭୋଜୀମାନେ କ'ଣ ଖାଇବେ? ତ ସେମାନେ ମରିଯିବେ। ଯଦି ତୃଣଭୋଜୀମାନେ ମରିଯିବେ, ତାହେଲେ ବାଘ, ଭାଲୁ, ସିଂହ, ବୁଝିହେଲା ନା, ଏସବୁ ମାଂସାଶୀ ପ୍ରାଣୀମାନେ ସବୁ କ'ଣ ଖାଇବେ? ବୁଝିହେଲା ନା? ତ ଗୋଟେ ପରିସଂସ୍ଥା ସେଇ ଜାଗାରେ ଧ୍ୱଂସ ହେଇଯିବ। ସେଇଭଳିଆ ଯଦି ଆମେ ଗୋଟେ ଘାସ ପଡ଼ିଆ ପରିସଂସ୍ଥା ବିଷୟରେ କଥା ହେବା, ଯଦି ଘାସ ପଡ଼ିଆରେ ସବୁଗୁଡ଼ା ଘାସ ମରିଯାଆନ୍ତି, ତାହେଲେ ଝିଣ୍ଟିକା ଗୁଡ଼ିକ ଖାଦ୍ୟ ନ ପାଇକି ସେ ଜାଗାରୁ ଚାଲିଯିବେ। ଯଦି ଝିଣ୍ଟିକା ସେ ଜାଗାରେ ନ ରୁହନ୍ତି, ତାହେଲେ ବେଙ୍ଗ କ'ଣ ଖାଇବ? ବେଙ୍ଗ ମରିଯିବ। ଏବେ ବେଙ୍ଗ ଯଦି ମରିଯିବ, ତାହେଲେ ତାର ପ୍ରଭାବ ପଡ଼ିବ ସାପ ଉପରେ। ସାପ ବି କିଛି ଖାଇବା ପାଇଁ ପାଇବ ନାହିଁ ସେ ଜାଗାରେ। ତ ଗୋଟେ ପରିସଂସ୍ଥା ଏଇ ଜାଗାରେ ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା। ବୁଝିହେଲା ନା? ତ ପରିସଂସ୍ଥାରେ ବି ସମସ୍ଥିତି ବଜାୟ ରହିବା ଆବଶ୍ୟକ। ଏହାକୁ ହିଁ କୁହାଯାଉଛି ପରିସଂସ୍ଥାର ସମସ୍ଥିତି। ପରିସଂସ୍ଥାରେ ଥିବା ଉପାଦାନ ମାନଙ୍କ ମଧ୍ୟରେ ସମସ୍ଥିତି ବଜାୟ ରହିବା ଆବଶ୍ୟକ, ଯାହାଫଳରେ କି ପରିସଂସ୍ଥାଟି ତିଷ୍ଠି ରହିବ। ବୁଝିହେଲା ନା? ୟାର ଯଦି ଓଲଟା ବି ହୁଏ, ଧରାଯାଉ ଗୋଟେ ଜଙ୍ଗଲ ପରିସଂସ୍ଥାରେ ବାଘମାନଙ୍କର ସଂଖ୍ୟା ବଢ଼ିଗଲା। ତ ବାଘମାନଙ୍କର ସଂଖ୍ୟା ବଢ଼ିଗଲେ ସେମାନେ କ'ଣ କରିବେ ନା ସବୁଗୁଡ଼ା ତୃଣଭୋଜୀ ପ୍ରାଣୀମାନଙ୍କୁ ମାରିକି ଖାଇଦେବେ। ତ ତୃଣଭୋଜୀମାନଙ୍କର ସଂଖ୍ୟା ଏଠି କମିଯିବ, ଯାହାଫଳରେ କି ଧୀରେ ଧୀରେ କ'ଣ ହେବ ନା ତାର ପ୍ରଭାବ ପଡ଼ିବ ମାଂସାଶୀ ପ୍ରାଣୀମାନଙ୍କ ଉପରେ। ତୃଣଭୋଜୀ ଯଦି ନ ରହିବେ, ମାଂସାଶୀ ପ୍ରାଣୀମାନେ କ'ଣ ଖାଇବେ? ତ ସେ ଜାଗାରୁ ସେମାନେ ଛାଡ଼ିକି ଚାଲିଯିବେ କିମ୍ବା ସେମାନେ ମଧ୍ୟ ଭୋକରେ ମରିଯିବେ। ବୁଝିହେଲା? ତେଣୁ ପରିସଂସ୍ଥାରେ ସମସ୍ଥିତି ରହିବା ନିହାତି ଆବଶ୍ୟକ। ବୁଝିହେଲା? ସମସ୍ଥିତି ବିଷୟରେ ସମସ୍ତେ ବୁଝିପାରିଲ। ଜୀବ ଶରୀର ଭିତରେ ସମସ୍ଥିତି ବଜାୟ ରହିବ ଆଉ ପରିସଂସ୍ଥା ଭିତରେ ବି ସେଇଭଳିଆ ସମସ୍ଥିତି ବଜାୟ ରହିବ। ବୁଝିହେଲା? ଚଲୋ, ଠିକ୍ ଅଛି। ମୁଁ ଭାବୁଛି ସମସ୍ଥିତି ବିଷୟରେ ସମସ୍ତେ ବହୁତ ଭଲ ଭାବରେ ବୁଝିଗଲ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।